ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପାଇଁ ପୁରା ବିଶ୍ୱ ପ୍ରଭାବିତ ହୋଇଛି। ତୈଳ ଓ ଗ୍ୟାସ୍ ସଙ୍କଟ ବିଶ୍ୱକୁ ଗ୍ରାସିଛି। ହରମୁଜ ପ୍ରଣାଳୀରେ ପ୍ରତିବନ୍ଧକ ହେତୁ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ନୂଆ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଶକ୍ତି ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ତେଲ ସଙ୍କଟର ପ୍ରଭାବ ଅତି ଉଗ୍ର ହୋଇଛି। ପାକିସ୍ତାନରେ ମଧ୍ୟ ତୈଳ ଦର ହୁ ହୁ ହୋଇ ବଢୁଥିବା ବେଳେ ଆମେରିକାର କଟକଣା ମଧ୍ୟ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ଏସବୁ ଭିତରେ ତେଲ ସଙ୍କଟ ଦୂର ପାଇଁ ନୂଆ ବାଟ ଆପଣାଇଛନ୍ତି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳର ଲୋକେ ଏବଂ ବ୍ୟବସାୟୀ। ଇରାନ ସୀମାକୁ ଲାଗିଥିବା ଅଞ୍ଚଳରୁ ଚାଲିଛି ତେଲ ଚୋରା ଚାଲାଣ। ଆମେରିକା ସହିତ ଯୁଦ୍ଧ ପରେ ଏହି ଚୋରା ଚାଲାଣ ଆହୁରି ବଢ଼ିଯାଇଛି। ଚୋରାବାଟେ ତେଲ ନେଉଛି ପାକିସ୍ତାନ। ଦୈନିକ 60 ଲକ୍ଷ ଲିଟର ଇନ୍ଧନ ପଡ଼ୋଶୀ ଇରାନରୁ ଚୋରା ଚାଲାଣ କରି ପାକିସ୍ତାନ ଆଣୁଛି। ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ପାକିସ୍ତାନର ବ୍ୟବସାୟୀ ଏ ଚୋରା କାରବାରକୁ ଦ୍ୱିଗୁଣିତ କରିଛନ୍ତି। 2013ରୁ ପାକିସ୍ତାନକୁ ପେଟ୍ରୋଲ ଏବଂ ଡିଜେଲ ଚୋରା ଚାଲାଣ କରୁଛି ଇରାନ ଏବଂ ଏବେ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହେବାରୁ ପୁଣି ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି। ଇରାନ ସୀମାକୁ ଲାଗିଥିବା 900 କିଲୋମିଟର ଲମ୍ବା ରାସ୍ତା ଦେଇ ଏହି ଚୋରା ଚାଲାଣ କରାଯାଉଛି ଏବଂ 12ରୁ ଅଧିକ କ୍ରସିଂ ପଏଣ୍ଟ ବାଟ ଦେଇ ତେଲ ପାକିସ୍ତାନରେ ପହଞ୍ଚାଯାଉଛି ଏବଂ ଯେଉଁ ସବୁ ଚେକପୋଷ୍ଟରେ ଯାଞ୍ଚ କମ୍, ସେହି ବାଟ ଦେଇ ପାକିସ୍ତାନକୁ ଆସୁଛି ତେଲ। ପିକଅପ୍ ଟ୍ରକ୍ ଏବଂ ମୋଟରସାଇକେଲ ଜରିଆରେ ପାକ୍ ସୀମାରେ ପହଞ୍ଚୁଛି ତେଲ ଏବଂ ପ୍ରତି କ୍ରସିଂ ପଏଣ୍ଟରେ 300ରୁ ଅଧିକ ଗାଡ଼ିରେ ଯାଉଛି ଇନ୍ଧନ। ସାପ୍ତାହିକ ଏହି କାରବାର ଚାଲୁଛି। ଇରାନ ଏହି ଚୋରା କାରବାରକୁ ବେଶ ପ୍ରୋତ୍ସାହିତ କରୁଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପାଇଁ ପୁରା ବିଶ୍ୱ ପ୍ରଭାବିତ ହୋଇଛି। ତୈଳ ଓ ଗ୍ୟାସ୍ ସଙ୍କଟ ବିଶ୍ୱକୁ ଗ୍ରାସିଛି। ହରମୁଜ ପ୍ରଣାଳୀରେ ପ୍ରତିବନ୍ଧକ ହେତୁ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ନୂଆ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଶକ୍ତି ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ତେଲ ସଙ୍କଟର ପ୍ରଭାବ ଅତି ଉଗ୍ର ହୋଇଛି। ପାକିସ୍ତାନରେ ମଧ୍ୟ ତୈଳ ଦର ହୁ ହୁ ହୋଇ ବଢୁଥିବା ବେଳେ ଆମେରିକାର କଟକଣା ମଧ୍ୟ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ଏସବୁ ଭିତରେ ତେଲ ସଙ୍କଟ ଦୂର ପାଇଁ ନୂଆ ବାଟ ଆପଣାଇଛନ୍ତି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳର ଲୋକେ ଏବଂ ବ୍ୟବସାୟୀ। ଇରାନ ସୀମାକୁ ଲାଗିଥିବା ଅଞ୍ଚଳରୁ ଚାଲିଛି ତେଲ ଚୋରା ଚାଲାଣ। ଆମେରିକା ସହିତ ଯୁଦ୍ଧ ପରେ ଏହି ଚୋରା ଚାଲାଣ ଆହୁରି ବଢ଼ିଯାଇଛି। ଚୋରାବାଟେ ତେଲ ନେଉଛି ପାକିସ୍ତାନ। ଦୈନିକ 60 ଲକ୍ଷ ଲିଟର ଇନ୍ଧନ ପଡ଼ୋଶୀ ଇରାନରୁ ଚୋରା ଚାଲାଣ କରି ପାକିସ୍ତାନ ଆଣୁଛି। ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ପାକିସ୍ତାନର ବ୍ୟବସାୟୀ ଏ ଚୋରା କାରବାରକୁ ଦ୍ୱିଗୁଣିତ କରିଛନ୍ତି। 2013ରୁ ପାକିସ୍ତାନକୁ ପେଟ୍ରୋଲ ଏବଂ ଡିଜେଲ ଚୋରା ଚାଲାଣ କରୁଛି ଇରାନ ଏବଂ ଏବେ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହେବାରୁ ପୁଣି ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି। ଇରାନ ସୀମାକୁ ଲାଗିଥିବା 900 କିଲୋମିଟର ଲମ୍ବା ରାସ୍ତା ଦେଇ ଏହି ଚୋରା ଚାଲାଣ କରାଯାଉଛି ଏବଂ 12ରୁ ଅଧିକ କ୍ରସିଂ ପଏଣ୍ଟ ବାଟ ଦେଇ ତେଲ ପାକିସ୍ତାନରେ ପହଞ୍ଚାଯାଉଛି ଏବଂ ଯେଉଁ ସବୁ ଚେକପୋଷ୍ଟରେ ଯାଞ୍ଚ କମ୍, ସେହି ବାଟ ଦେଇ ପାକିସ୍ତାନକୁ ଆସୁଛି ତେଲ। ପିକଅପ୍ ଟ୍ରକ୍ ଏବଂ ମୋଟରସାଇକେଲ ଜରିଆରେ ପାକ୍ ସୀମାରେ ପହଞ୍ଚୁଛି ତେଲ ଏବଂ ପ୍ରତି କ୍ରସିଂ ପଏଣ୍ଟରେ 300ରୁ ଅଧିକ ଗାଡ଼ିରେ ଯାଉଛି ଇନ୍ଧନ। ସାପ୍ତାହିକ ଏହି କାରବାର ଚାଲୁଛି। ଇରାନ ଏହି ଚୋରା କାରବାରକୁ ବେଶ ପ୍ରୋତ୍ସାହିତ କରୁଛି।